ବରାହମିହିର ହେଉଛନ୍ତି ପ୍ରଥମ ଜ୍ୟୋତିଷ, ଯିଏକି ଗଣିତ ଶାସ୍ତ୍ର ଜରିଆରେ ଜ୍ୟୋତିଷ ଶାସ୍ତ୍ରର ସୁବିନିଯୋଗ କରିବାରେ ସଫଳ ହୋଇଥିଲେ। 505 ଖ୍ରୀଷ୍ଟାବ୍ଦରେ ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଜନ୍ମିତ ବରାହମିହିର ଜ୍ୟୋତିଷ ଶାସ୍ତ୍ରରେ ଗଣିତର ପ୍ରବେଶ କରାଇଥିଲେ। ଏହା ବ୍ୟତୀତ ଭୂଗୋଳ, ବିଜ୍ଞାନ, ଜୀବବିଜ୍ଞାନ, ପ୍ରାଣୀବିଜ୍ଞାନ ଆଦି କ୍ଷେତ୍ରରେ ମଧ୍ୟ ସେ ରଚନା କରିଥିଲେ ଅନେକ ତତ୍ତ୍ୱ। ଖାଲି ସେତିକି ନୁହେଁ, ବାସ୍ତୁଶାସ୍ତ୍ର, ଶିଳ୍ପଶାସ୍ତ୍ର, ମନ୍ଦିର ନିର୍ମାଣ, ଗ୍ରହ ଚଳନ, ସମୟ ନିରୂପଣ, ଜ୍ୟୋତିଷ ବିଦ୍ୟା, ବୃଷ୍ଟିପାତ, ଗଣିତ, ଗ୍ରହରତ୍ନ ପରିଧାନ ଏବଂ ମହାକାଶ ବିଜ୍ଞାନକୁ ନେଇ ସେ ଅନେକ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଆଜି ବିଜ୍ଞାନ ଯୁଗରେ ଯେଉଁ ପଞ୍ଚ ସିଦ୍ଧାନ୍ତର କଥା ଉଠୁଛି, ତାହା ହେଉଛି ବରାହମିହିରଙ୍କର ଅବଦାନ। ବରାହମିହିର ଏମିତି ଜଣେ ଜ୍ଞାନୀ, ଗୁଣୀ, ତତ୍ତ୍ୱଦର୍ଶୀ ବ୍ୟକ୍ତିତ୍ୱ ଥିଲେ ଯେ ସେତେବେଳର ଶାସକ ଯଶୋଧର୍ମନ ବିକ୍ରମାଦିତ୍ୟ ବରାହମିହିରଙ୍କର ଜ୍ଞାନକୁ ସଠିକ ଭାବେ ଚିହ୍ନି ତାଙ୍କୁ ତାଙ୍କ ରାଜଦରବାରରେ ନବରତ୍ନ ମଧ୍ୟରେ ସାମିଲ କରାଇଥିଲେ। ଏ ଥିଲା ବରାହମିହିରଙ୍କର ଜୀବନ ବୃତ୍ତାନ୍ତ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।